ଯିବା ଆମେ ଏଇ ଗାଁର ରଥଯାତ୍ରାକୁ ଦେଖିବା ପାଇଁ। ଇଏ ହେଲା ଛୋଟ ଗାଁର ପିଲାମାନଙ୍କ ଦ୍ୱାରା ବନାଯାଇଥିବା ରଥଯାତ୍ରା, ଯେଉଁଟାକି ତାଙ୍କ ମନରେ କିଛି ବି ନଥାଏ। ଚାଲନ୍ତୁ ଯିବା, ରଥଯାତ୍ରା କରିବା। ବାସ୍ ମନରେ ଉଠିଲା ଆଉ ଜଗନ୍ନାଥଙ୍କୁ ବାହାରକୁ ଆଣିକି ତାଙ୍କର ବୁଲେଇବାରେ ଲାଗିଲେ, ଯାହାଫଳରେ କି ଗୋଟେ ରଥ ମାଧ୍ୟମରେ ତାଙ୍କ ମନ ବି ଖୁସି ହେଇଗଲା। ଲେକିନ୍ ତା ଉପର ବ୍ୟାଗକୁ ଚାଲ ଯିବା ଦେଖିବା। ଆଉ ଏଠି ଗୋଟେ ଯେଉଁ ଦେଖୁଛନ୍ତି, ଆମେ ଏଇଟା ଆସିଲୁ ମାର୍କେଟ ମାଧ୍ୟମରେ। ଏଇ ମାର୍କେଟରେ ଆମର ଯେଉଁ ମାନେ ବଡ଼ ବଡ଼ ଯେଉଁ ରଥଯାତ୍ରା ହୁଏ, ସେସବୁ ରଥଯାତ୍ରା ଦେଖିବା। ଆଉ ଏଠି ଦେଖନ୍ତୁ, ମାନେ ଅଲଗା ପ୍ରକାରିଆ ରଥଯାତ୍ରା ହେଉଛି। ଏ ରଥ କାହିଁକି ଏଠି ରଖିଛନ୍ତି ଜାଣିଛନ୍ତି ନା? ଦେଖନ୍ତୁ, ଏଠି ଭଗବାନ ପ୍ରତି ଦୁଆରୁ ଦୁଆରୁ ଭୋଗ ଖାଇବା ପାଇଁ ଯେଉଁ ବାହାରକୁ ଆସନ୍ତି, ତାଙ୍କ ଭକ୍ତ ତାଙ୍କୁ ଭୋଗ ଲଗାନ୍ତି। ଆଉ ସେଥିପାଇଁ ଏଇ ଜାଗାରେ ରଥଟି ରହିଛି। ଆଉ ଆପଣମାନେ ସମସ୍ତେ ଜାଣିଥିବେ, କାଳିଆ ଠାକୁର ଭକ୍ତଙ୍କ ବିନା ଭଗବାନ ନୁହନ୍ତି। ସେଥିପାଇଁ ସେ ଭକ୍ତଙ୍କୁ ବହୁତ ଗୁରୁତ୍ୱ ଦେଇଥାନ୍ତି। ଭଗବାନ ତାଙ୍କର ଏଇ ରଥ ମାଧ୍ୟମରେ ତ ବାହାରକୁ ଆସନ୍ତି, ଆଉ ଏହାକୁ ଟାଣିବା ପାଇଁ ବହୁତ ଶ୍ରଦ୍ଧାଳୁ ମଧ୍ୟ ବି ଆସି ପହଞ୍ଚିଥାନ୍ତି।
ଭାଇ, ଏମାନେ ତ ଭଲ ଭଲ ପ୍ରସେସନ୍ କରିକି ଆଣୁଛନ୍ତି। ଦେଖିବା ଆଉ ଏଇ ପ୍ରସେସନରେ ରଥରେ କେମିତି ଆଣୁଛନ୍ତି। ବହୁତ ଲମ୍ବା ପ୍ରସେସନ୍ କରୁଛନ୍ତି ଏମାନେ। ଆଉ ଦେଖିବେ ଚାଲ।
ଆଉ ଏଇ ରଥରେ ବହୁତ ବଡ଼ ପ୍ରସେସନ୍ କରୁଛନ୍ତି। ଦେଖନ୍ତୁ, ଜୟ ଜଗନ୍ନାଥ ଲେଖା ହେଇଛି ଫାଷ୍ଟ ବୋର୍ଡ଼ରେ। ତାପରେ ଇଉ ଚାଲୁଛନ୍ତି ବେଶଭୂଷା ହେଇକି। ଇଏ କେବଳ ଯେଉଁ ରାମାୟଣରେ ପାଠ କରିଥିବା ରାମରାମୀରେ ସେଇମାନଙ୍କୁ ନେଇକି କିଛି କଳା ସ୍ଥାପନ କରାଯିବ ଛକ ମାନଙ୍କରେ। ଅର୍ ସେଥିପାଇଁ ଆଉ କିଛି ପ୍ରସେସନ୍ କରିବା ପାଇଁ, ବଡ଼ ବଢ଼େଇବା ପାଇଁ ବାଜା ଫାଜା ବି ଆଣିଛନ୍ତି ଆଉ ସାଉଣ୍ଡ ବି ଆଣିଛନ୍ତି। ଆଉ ଏ ସାଉଣ୍ଡ ମାଧ୍ୟମରେ ତ ପ୍ରସେସନ୍ ବହୁତ ବଡ଼ କରିଦେଇଛନ୍ତି। ଆଉ ମୁଁ ସେଥିପାଇଁ ଏଇଟା ମ୍ୟୁଟ୍ କରିଦେଇଛି, କାହିଁକିନା ସାଉଣ୍ଡ ଜରିଆରେ ମୋର କପିରାଇଟ୍ କ୍ଲେମ୍ ବି ଆସିପାରେ ଏଇ ଭିଡ଼ିଓରେ। ଆଉ ଆପଣ ଦେଖୁଛନ୍ତି, ଏ ଯେଉଁ ଛୋଟ ମାଙ୍କଡ଼ଟି କିପରି ସେ ତାହାର କଳା ପ୍ରଦର୍ଶନ କରୁଛି। ଆଉ ଇଏ ଯେଉଁ ରଥ ଆସୁଛନ୍ତି, ରଥରେ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ମହାପ୍ରଭୁ ତିନୋଟି ଠାକୁର ଆସୁଛନ୍ତି। ଇଏ ପୁଣି ଗୋଟିଏ ରଥରେ, କାହିଁକି ନା ଇଏ ଗାଁ ମାନଙ୍କରେ ବନାଯାଉଛି ଆଉ ସେତେ ପଇସା ବି ନାହିଁ କି ଆମେ ତିନି ତିନିଟା ରଥ ଯେମିତିକି ପୁରୀରେ ବନେଇକି ଆଣିଥାଉ, ପର୍ଟିକୁଲାର ଗୋଟିଏ ଠାକୁରଙ୍କ ପାଇଁ ଗୋଟେ ରଥ। ସେଥିପାଇଁ ଯେହେତୁ ଭଗବାନଙ୍କର ଏଠି ତିନୋଟି ମୂର୍ତ୍ତି ଗୋଟିଏ ରଥରେ ଆସୁଛନ୍ତି, ସେଥିପାଇଁ ଏଠି ଦେଖିବା ପାଇଁ ବହୁତ ବଡ଼ ପ୍ରସେସନ୍ ଦରକାର ହେଉଛି। କିନ୍ତୁ ଲୋକ ଗାଁ ଗହଳିରେ ବି ଆସିକି ଇଏ କରୁଛନ୍ତି। ଆଉ ଇଏ ଆମର ଗୋଟିଏ ଛୋଟ ପାର୍ଟ, ଯେଉଁଟାକି ଆପଣଙ୍କୁ କହିଥିଲି, ରାମରାମରେ ପାଠ କରୁଥିବା କଳା ଶିଳ୍ପୀମାନେ ଏଠି ତାଙ୍କର କଳାକୁ ପ୍ରଦର୍ଶନ କରୁଛନ୍ତି। ଇଏ ରାମାୟଣରେ ଗୋଟିଏ ଛୋଟ ପାର୍ଟ, ଯେଉଁଟାକି ଆମର ଛକ ମାନଙ୍କରେ ତାଙ୍କର କଳାକୁ ପ୍ରଦର୍ଶନ କରୁଛନ୍ତି। ଯେମିତିକି ସତ୍ୟ ଯୁଗରେ ରାମ, ଲକ୍ଷ୍ମଣ, ହନୁମାନ ଯେମିତି ଯୁଦ୍ଧ କରିଥିଲେ ଗୋଟିଏ ଅସୁର ସହିତ। ସେଇ ଅସୁର ନାଁ ତ ମୁଁ କହିପାରିବିନି, ଏଇଟା କି ଅସୁର। ଆପଣ ଦେଖୁଛନ୍ତି।
ଯଦି ମୁଁ ଦେଖାଉଥିବା ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କାହିଁକିନା ମୋତେ ଆପଣଙ୍କ ଠାରୁ ସପୋର୍ଟର ନିହାତି ଆବଶ୍ୟକତା ରହିଛି।